ପାଠ୍ୟପୁସ୍ତକ ତ୍ରୁଟି ପ୍ରସଙ୍ଗ, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଇଏ ବଡ଼ ସୂଚନା। ତ୍ରୁଟି ବହିକୁ କରାଯିବ ପ୍ରତ୍ୟାହାର, ପିଲାଙ୍କୁ ବଣ୍ଟାଯିବ ନୂଆ ବହି। ଗଣମାଧ୍ୟମ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଏକଥା ସ୍ପଷ୍ଟ ଭାବରେ କହିସାରିଛନ୍ତି ଏବଂ ବିଶେଷ ଭାବରେ ଯେଉଁ ବହି ରହିଛି ସେଥିରେ ଏକ ବିରାଟ ତ୍ରୁଟି ରହୁଛି। ପାଖାପାଖି 2000ରୁ ଅଧିକ ତ୍ରୁଟି ପରିଲକ୍ଷିତ ହେଉଛି, ଯାହାକୁ ଖୁବ୍ ଶୀଘ୍ର ସଂଶୋଧନ କରାଯିବ, ଏ ବହିକୁ ପ୍ରତ୍ୟାହାର କରାଯିବ, ସମସ୍ତ ତ୍ରୁଟି ବହିକୁ ପ୍ରତ୍ୟାହାର କରାଯିବ। ତା ସହିତ ନୂତନ ବହି ମଧ୍ୟ ପିଲାଙ୍କୁ ଯୋଗାଇ ଦିଆଯିବ, ଯେଉଁ ପ୍ରତିଶ୍ରୁତି ଦିଆଯାଉଛି ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ। କିନ୍ତୁ ଇଏ ସମିତିରେ ବଡ଼ କଥା, ବଡ଼ ସୂଚନା କି ସରକାରଙ୍କୁ ବଦନାମ କରିବା ପାଇଁ ଇଏ ଷଡ଼ଯନ୍ତ୍ର ରଚାଯାଇଥିଲା। ଯେଉଁ ଯେଉଁ ବ୍ୟକ୍ତିବିଶେଷ ଏଥିରେ ସମ୍ପୃକ୍ତ ରହିଛନ୍ତି ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତଦନ୍ତ ରିପୋର୍ଟ ଅନୁସାରେ ନିଆଯିବ ଇଏ ବଡ଼ କାର୍ଯ୍ୟାନୁଷ୍ଠାନ। ତ୍ରୁଟି ବହିର ମୂଲ୍ୟକୁ ଭରିବେ ଷଡ଼ଯନ୍ତ୍ରରେ ସାମିଲ ଥିବା ବ୍ୟକ୍ତିବିଶେଷ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକରେ ପାଖାପାଖି 1600 1700ରୁ ଅଧିକ ଭୁଲ ରହିଛି। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିରେ ଏହାର ତଦନ୍ତ କରି ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କରାଯାଇଛି। ପାଠ୍ୟପୁସ୍ତକରେ ତ୍ରୁଟି ପ୍ରସଙ୍ଗ, ଯାହାକୁ ନେଇ ଅସନ୍ତୋଷ ବଢ଼ିବା ଲାଗିଛି, ରାଜନୀତିକରଣ ମଧ୍ୟ ବଢ଼ୁଥିବା ଦେଖିବାକୁ ମିଳୁଛି। ଏସବୁ ଭିତରେ ସରକାରଙ୍କର ଛବି ଖରାପ ହେଉଛି, ସରକାରକୁ ଜାଣିଶୁଣି ଖରାପ କରିବା ପାଇଁ ଷଡ଼ଯନ୍ତ୍ର ରଚାଯାଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ଯେଉଁ ଯେଉଁ ବ୍ୟକ୍ତିବିଶେଷ ଏଥିରେ ସାମିଲ ଅଛନ୍ତି ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସମସ୍ତଙ୍କଠାରୁ ଫାଇନ୍ ଆଦାୟ କରାଯିବ, ଦଣ୍ଡ ଆଦାୟ କରାଯିବ, ତଦନ୍ତ ରିପୋର୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ୍ରୁଟି ବହିର ମୂଲ୍ୟ ଭରିବେ ଷଡ଼ଯନ୍ତ୍ରରେ ସାମିଲ ଥିବା ବ୍ୟକ୍ତିବିଶେଷ। ନୂଆ ବହି ଛପାଯାଇ ପିଲାମାନଙ୍କୁ ଖୁବ୍ ଶୀଘ୍ର ବଣ୍ଟନ କରାଯିବ, କାରଣ ପିଲାମାନେ ହେଉଛନ୍ତି ଆମର ଭବିଷ୍ୟତ, ସେମାନଙ୍କର ଭବିଷ୍ୟତ ସହିତ ଏଭଳି ଭାବରେ ଖେଳ ଖେଳାଯିବ ନାହିଁ।
ଇଏ ନିଶ୍ଚିତ ଭାବରେ ଯେଉଁ ଟେକ୍ସଟ ବୁକ୍, ଯେଉଁ ପିଲାମାନଙ୍କର ବହିରେ ଯେଉଁ ତ୍ରୁଟି ଆସିଛି, ଯେଉଁ କଥା ସାମ୍ନାକୁ ଆସିଛି, ସେଟା ନିଶ୍ଚିତ ଭାବରେ ତାକୁ ସରକାର ଗମ୍ଭୀରତାର ସହିତ ବିଷୟକୁ ନେଇଛନ୍ତି। ତ୍ରୁଟି ଏଥିରେ ଆଗରୁ ବି ଆସେ, କିନ୍ତୁ ଏଥର ଅଧିକ ତ୍ରୁଟି ଆସିଛି। ଯେଉଁମାନେ ଯେଉଁ ସିଷ୍ଟମ ପ୍ରକ୍ରିୟାକରଣ ଭିତରେ ବହି ପାଣ୍ଡୁଲିପି ତିଆରି ହେବ, ତାପରେ ତାହାର ନୋଟ୍ ବନା ହେଲା ପରେ ପ୍ରିଣ୍ଟିଂକୁ ଯିବ, ପ୍ରିଣ୍ଟିଂ ହେଲା ପରେ ମଧ୍ୟ ତାକୁ ଦେଖାଯିବ ଏବଂ ତାପରେ ଯାଇକି ଟୋଟାଲ ପ୍ରିଣ୍ଟିଂ ହେବା କଥା। ଏଥିରେ ମୋତେ ଲାଗୁଛି ଏଥିରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଅଛି ସରକାରକୁ ବଦନାମ କରିବା ପାଇଁ। ଏଣୁ ସେଥିପାଇଁ ସରକାର ନିଷ୍ପତ୍ତି ନେଲେ ଯେ ଏହାକୁ କାହାକୁ କାହା ବିରୋଧରେ ଆକ୍ସନ୍ ନେବା ପୂର୍ବରୁ ଏକ କମିଟି ତିଆରି କରାଯିବ। ସେ କମିଟି ମାଧ୍ୟମରେ ଇନକ୍ୱାରି ହେବ ଏବଂ ସେଥିରେ କମିଟି ବନାଇବା ପାଇଁ ଯେଉଁ ପ୍ରୋସେସ୍ ଆରମ୍ଭ ହେଲା, ସେଥିରେ 15 ଦିନ ସମୟ କମିଟିକୁ ଦିଆଯିବା ପାଇଁ ନିଷ୍ପତ୍ତି ହେଇଥିଲା। ମୁଁ କହିଲି 15 ଦିନ ନୁହଁ, 7 ଦିନ ଭିତରେ କମିଟି ରିପୋର୍ଟ ଦେବ ଏବଂ ତା ଉପରେ ଯେଉଁମାନେ ଏଥିରେ ସମ୍ପୃକ୍ତ ଥିବେ, ଯଦି ଏଥିରେ ଷଡ଼ଯନ୍ତ୍ର ଥିବ, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କୁ ଯେଉଁ ରିପୋର୍ଟ ଆସିବ ତାକୁ ଆଧାର କରିକି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ମୁଁ ଗୋଟାଏ କଥା ଏଠି କହିବା ପାଇଁ ଚାହୁଁଛି, ଏଥିରେ ନିଶ୍ଚିତ ଭାବରେ ଦୋଷୀକୁ ଖୋଜି ବାହାର କରାଯିବ ଏବଂ ଭବିଷ୍ୟତରେ ଯେମିତି ଏ ପ୍ରକାର ତ୍ରୁଟି ନ ହେବ ସେଥିପାଇଁ ମଧ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ସଚେତନ ଅଛନ୍ତି। ରିପୋର୍ଟ ପ୍ରାୟ 7 ଦିନ ହେଇଗଲାଣି, ରିପୋର୍ଟ ଆସିଯାଇଥିବ, ଏହାପରେ ଆକ୍ସନ୍ ତ ନିଆଯିବ। ସେ ବହି ଗୁଡ଼ିକ ଯାହା ପିଲାମାନଙ୍କ ପାଖକୁ ପଠାଇ ଦିଆଯାଇଛି ତାକୁ ରିଟର୍ଣ୍ଣ କରାଯିବ ଏବଂ ନୂଆ ବହି ପୁଣି ଆଉଥରେ ଛପାଯିବ ଏବଂ ସେ ବହି ପୁନର୍ବାର ପିଲାମାନଙ୍କୁ ଦିଆଯିବ। ଯେଉଁମାନେ ଏଠି ତ୍ରୁଟି ବିଚ୍ୟୁତି କରିଥିବେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ମଧ୍ୟ ସେମାନେ ଯଦି ସେଥିରେ ସେମାନେ ଷଡ଼ଯନ୍ତ୍ରକାରୀ ହିସାବରେ ଏଥିରେ ଏ କାମ କରିଥିବେ ତାହେଲେ ସେମାନଙ୍କ ପାଖରୁ ମଧ୍ୟ ସେ ଅର୍ଥକୁ ମଧ୍ୟ ରିକଭରି କରାଯିବ ଏବଂ କାହାକୁ ଛଡ଼ାଯିବ ନାହିଁ।
ତ୍ରୁଟି ବହିକୁ ପ୍ରତ୍ୟାହାର କରାଯିବ। ଯେଉଁ ପିଲାମାନଙ୍କ ପାଖରେ ତ୍ରୁଟି ବହି ରହିଛି ତାକୁ ପ୍ରତ୍ୟାହାର କରାଯିବା ସହିତ ନୂଆ ବହି ମଧ୍ୟ ବଣ୍ଟନ କରାଯିବ। ଯେଉଁ ବହି ଦିଆଯିବ ତାହା ସଂଶୋଧିତ ବହି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଇଏ ସ୍ପଷ୍ଟ କଥା କି ଯେଉଁ ଯେଉଁ ବ୍ୟକ୍ତିବିଶେଷ ଏଥିରେ ସମ୍ପୃକ୍ତ ରହିଛନ୍ତି, ଯେଉଁମାନେ ବି ଷଡ଼ଯନ୍ତ୍ର କରିଛନ୍ତି, ସମସ୍ତେ ଦଣ୍ଡ ଗଣିବେ। ଏ ବାବଦରେ ଅଧିକ ଆଲୋଚନା କରିବା। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ଜ୍ୟୋତିପ୍ରକାଶ, ମୁଖ୍ୟମନ୍ତ୍ରୀଙ୍କର ଇଏ ବଡ଼ ବୟାନ ସାମ୍ନାକୁ ଆସୁଛି, କାରଣ ଇଏ ବହି ପିଲାଙ୍କର ଭବିଷ୍ୟତ ସହିତ ଜଡ଼ିତ। ଅଭିଭାବକମାନେ ଚିନ୍ତା ଜାହିର କରିଛନ୍ତି, ଅସନ୍ତୋଷ ଜାହିର କରିଛନ୍ତି, ଯାହାକୁ ନେଇ ରାଜନୀତିକରଣ ମଧ୍ୟ କରାଯାଇଛି। କିନ୍ତୁ ଏକ ଷଡ଼ଯନ୍ତ୍ରର ଗନ୍ଧ ବାରାଯାଉଛି ଏବଂ ସରକାରଙ୍କୁ ବଦନାମ କରିବା ପାଇଁ ଏ ଚେଷ୍ଟା କରାଯାଉଛି। ୟାର ଭିତରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେଉଁ ଯେଉଁ ବ୍ୟକ୍ତିବିଶେଷ ଏଥିରେ ସମ୍ପୃକ୍ତ ରହିଛନ୍ତି ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସମସ୍ତଙ୍କଠାରୁ ଦଣ୍ଡ ଆଦାୟ କରାଯିବ। ଜ୍ୟୋତିପ୍ରକାଶ, ତଦନ୍ତ ରିପୋର୍ଟ କଣ କହୁଛି?
ସୌମ୍ୟ, ଦେଖନ୍ତୁ, ଗୋଟିଏ ମାସ ଧରି ଅନ୍ଧାରରେ ଅନିଶ୍ଚିତତାରେ ଆପଣ ଦେଖିବେ 40 ଲକ୍ଷ ପିଲାଙ୍କର ଭବିଷ୍ୟତ। ଖାଲି ଛାତ୍ରଛାତ୍ରୀ ନୁହେଁ, ଅଭିଭାବକ, ଶିକ୍ଷକ ସମସ୍ତେ ମଧ୍ୟ ଅନ୍ଧାରରେ ଯେ ପିଲାଙ୍କୁ ଭୁଲ ବହି ପଢ଼େଇବେ ନା ତ୍ରୁଟି ସଂଶୋଧନ କରି ପଢ଼େଇବେ। ଯେତେବେଳେ ଛାତ୍ରଛାତ୍ରୀ, ଶିକ୍ଷକ ଫର୍ଦ୍ଦ ଫର୍ଦ୍ଦ କରି ବହି ଉଲଟଉଛନ୍ତି, ସେତେବେଳେ ମାଳ ମାଳ ତ୍ରୁଟି ପ୍ରତ୍ୟେକ ପେଜ୍ରେ ଆସୁଛି ଏବଂ ଏ ତ୍ରୁଟି ସଂଖ୍ୟା 2000 ଅତିକ୍ରମ କରିଗଲାଣି। ଆଉ ଏସବୁ ଭିତରେ ମୁଖ୍ୟମନ୍ତ୍ରୀ ଗୋଟିଏ ବଡ଼ ସୂଚନା ଗତକାଲି ଦେଇଛନ୍ତି ଯେ ଆଶ୍ୱାସନା ଦେବାକୁ ଚେଷ୍ଟା କରିଛନ୍ତି ମୁଖ୍ୟମନ୍ତ୍ରୀ, ଯେ ଏ କଥା ସ୍ପଷ୍ଟ କରିଛନ୍ତି ଯେଉଁ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ରହିଛି ଯେ ପିଲାମାନଙ୍କୁ ଏବେ ନୂଆ ବହି ଦିଆଯିବ, ଅର୍ଥାତ୍ ପୁରୁଣା ବହି ଯେଉଁ ତ୍ରୁଟିଯୁକ୍ତ ବହି ଦିଆଯାଇଥିଲା ସେ ବହିଗୁଡ଼ିକୁ ମଧ୍ୟ ପ୍ରତ୍ୟାହାର କରିନେବେ ସରକାର ଏବଂ ଖୁବ୍ ଶୀଘ୍ର ମୁଦ୍ରଣ କରିକି ନୂଆ ବହି, ତ୍ରୁଟି ଶୂନ୍ୟ ବହି ପିଲାଙ୍କୁ ବଣ୍ଟନ କରାଯିବ, ଏ ଆଶ୍ୱସ୍ତିକର ଖବର ଦେଇଛନ୍ତି। ତା ସହିତ ଆଉ ଏକ ବଡ଼ କଥା କହିଛନ୍ତି ଯେ ଯେଉଁମାନେ ଏଥିରେ ଷଡ଼ଯନ୍ତ୍ର କରିଛନ୍ତି, କନସ୍ପିରେସି ରଚିଛନ୍ତି, ସେମାନଙ୍କ ବିରୋଧରେ ଆକ୍ସନ୍ ହେବ। ଏବଂ ତୃତୀୟ ପଏଣ୍ଟ ହୋଇଛି, ଯେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି ତାଙ୍କ ଉପରେ ତ କାର୍ଯ୍ୟାନୁଷ୍ଠାନ ହେବ, ସେମାନଙ୍କ ପାଖରୁ ମଧ୍ୟ ଅସୁଲ ଆଦାୟ କରାଯିବ। ଏ କଥା ମୁଖ୍ୟମନ୍ତ୍ରୀ ଗତକାଲି କହିଛନ୍ତି। ଏବଂ ଏକ ଆପଣ ଦେଖିବେ ଜାତୀୟ ଖବରକାଗଜର ଯେଉଁ କନକ୍ଲେଭ ଥିଲା, ସେଇ କନକ୍ଲେଭରେ ସାମିଲ ହେଇକି ମୁଖ୍ୟମନ୍ତ୍ରୀ ଏ କଥା କହିଛନ୍ତି। ଗୋଟିଏ ପଟେ ଆପଣ ଦେଖୁଥିବେ 8 ଦିନ ଧରି ଏକ ଉଚ୍ଚସ୍ତରୀୟ କମିଟି ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ତଦନ୍ତ କରୁଥିଲେ। ଗତକାଲି ରାତିରେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଇସାରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଟେବୁଲରେ ବର୍ତ୍ତମାନ ଏହି ଉଚ୍ଚସ୍ତରୀୟ ତଦନ୍ତ ରିପୋର୍ଟ ପହଞ୍ଚି ସାରିଛି ଏବଂ ଯାହା ସମ୍ଭବତଃ ସୂଚନା ରହିଛି, ଆଜି ମୁଖ୍ୟମନ୍ତ୍ରୀ କିଛି ଅଧିକାରୀଙ୍କ ଉପରେ ବଡ଼ ଆକ୍ସନ୍ ନେବେ, କାରଣ ଆଉ ବରଦାସ୍ତ କରାଯିବନି। ଯେଉଁ ପିଲାଙ୍କ ସହିତ ଖେଳିଛନ୍ତି କିଛି ଅଧିକାରୀ, କିଛି ବାବୁ, ସେମାନଙ୍କ ବିରୋଧରେ ଆକ୍ସନ୍ ହେବ, ଏ କଥା ମୁଖ୍ୟମନ୍ତ୍ରୀ ଗୋଟିଏ ବାର୍ତ୍ତା ମଧ୍ୟ ରଖିଛନ୍ତି। କିନ୍ତୁ ଏସବୁ ଭିତରେ ଆପଣ ଦେଖିବେ 18 ତାରିଖ ପାଖରୁ ସେସନ୍ ଆରମ୍ଭ ହୋଇସାରିଛି, ସ୍କୁଲ ଖୋଲା ଆରମ୍ଭ ହୋଇସାରିଛି, କିନ୍ତୁ ଶିକ୍ଷକମାନଙ୍କ ପାଖରେ ଆପଣ ଦେଖିବେ ଯେଉଁ ସଂଶୋଧନ ପୁସ୍ତିକା ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନି ଏବଂ ପିଲାମାନେ ସେଇ ଭୁଲ ବହି ପଢ଼ୁଛନ୍ତି। ତେଣୁ ସମୟ କମ୍ ରହିଛି, ତେଣୁ କେତେ ସମୟ ସାପେକ୍ଷ ହେବ ଯୁଦ୍ଧକାଳୀନ ଭିତରେ ଏବଂ ଏତେ ପରିମାଣର ବହି ଛାପିବେ ଏବଂ ଶିକ୍ଷକଙ୍କ ପାଖରେ, ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚିବେ, ଇଏ ମଧ୍ୟ ଗୋଟେ ସମୟ ସାପେକ୍ଷ ଲାଗିପାରେ। କିନ୍ତୁ ମୁଖ୍ୟମନ୍ତ୍ରୀ ତ କହିଛନ୍ତି ଯେ ପିଲାଙ୍କୁ ନୂତନ ବହି ଦିଆଯିବ, ତ୍ରୁଟି ଶୂନ୍ୟ ବହି ଦିଆଯିବ, ଛପାଯିବ, ଏ କଥା ମଧ୍ୟ କହିଛନ୍ତି। କିନ୍ତୁ ଏସବୁ ଭିତରେ ଆପଣ ଦେଖିବେ ଗୋଟିଏ ମାସ ଧରି ରାଜ୍ୟରେ କେମିତି ଏ ଘଟଣାକୁ ନେଇ ଗୋଟେ ହୁଲସ୍ଥୁଲ ଚାଲିଛି। ଅଭିଭାବକ ଅନ୍ଧାରରେ, ଅଭିଭାବକ ଅନିଶ୍ଚିତତାରେ, ସେମାନେ କହୁଛନ୍ତି ସରକାର ଏ ସଂକ୍ରାନ୍ତରେ କିଛି ଗୋଟିଏ ବଡ଼ ନିଷ୍ପତ୍ତି ନିଅନ୍ତୁ। କାରଣ ଆପଣ ଦେଖିବେ ଏଇ ଯେଉଁ ପ୍ରକରଣ ବା ଏଇ ଯେଉଁ ଘଟଣା ଘଟିବା ପରେ ପରେ ଗଣଶିକ୍ଷା ବିଭାଗ ଚୁପ୍, ମନ୍ତ୍ରୀ ଚୁପ୍, ଆପଣ ଦେଖିବେ ଅଧିକାରୀ ମଧ୍ୟ ଚୁପ୍, କେହି କିଛି କହୁନାହାନ୍ତି। କ'ଣ କରାଯିବ? ସରକାରଙ୍କ ପାଖରେ ବିକଳ୍ପ ଅପସନ୍ କ'ଣ ରହିଛି? ସରକାର କ'ଣ ବିକଳ୍ପ ଚିନ୍ତା କରୁଛନ୍ତି? ଏବଂ ମୁଖ୍ୟମନ୍ତ୍ରୀଙ୍କ ବାଦ ଆପଣ ଦେଖିବେ ଗଣଶିକ୍ଷା ମନ୍ତ୍ରୀ ଏ ସଂକ୍ରାନ୍ତରେ କୌଣସି ମଧ୍ୟ ସୂଚନା ଦେଇନାହାନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ଏ କଥା କହିଛନ୍ତି ତ୍ରୁଟିକୁ ସଂଶୋଧନ କରାଯିବ, ପିଲାଙ୍କୁ ନୂତନ ବହି ଦିଆଯିବ ଏବଂ ରିପୋର୍ଟ ଯେଉଁ ଆସିଛି ରିପୋର୍ଟକୁ ତର୍ଜମା କରିକି ତାଙ୍କ ଉପରେ ଆକ୍ସନ୍ ପରବର୍ତ୍ତୀ ପର୍ଯ୍ୟାୟରେ ନିଆଯିବ ଏବଂ ଷଡ଼ଯନ୍ତ୍ରକାରୀଙ୍କୁ ଖୋଜି ବାହାର କରାଯିବ ବୋଲି କହିଛନ୍ତି। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଅନୁଭବ କରିସାରିଲେଣି ଇଏ ଯେଉଁ ପ୍ରକରଣଟି ଚାଲିଥିଲା, ଏ ପ୍ରକରଣରେ ବିରାଟ ଷଡ଼ଯନ୍ତ୍ର ରହିଛି, କିଛି ଅଧିକାରୀ ବଦନାମ କରିବା ପାଇଁ ଚେଷ୍ଟା କରିଛନ୍ତି, ଯାହା ମୁଖ୍ୟମନ୍ତ୍ରୀ ଅନୁଭବ କରିଛନ୍ତି ଆଉ ଗତକାଲି ମଧ୍ୟ କହିଛନ୍ତି। ତେଣୁ ଅପେକ୍ଷା କରିବା ଏ ସଂକ୍ରାନ୍ତରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି, କାରଣ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ, ମୁଖ୍ୟମନ୍ତ୍ରୀଙ୍କ ଟେବୁଲରେ ବର୍ତ୍ତମାନ ସେଇ ଫାଇଲ ବର୍ତ୍ତମାନ ପହଞ୍ଚି ସାରିଛି। ଏବଂ
ନିହାତି ଭାବରେ ଜ୍ୟୋତିପ୍ରକାଶ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ସେ ଫାଇଲ ପହଞ୍ଚି ସାରିଛି, ତଦନ୍ତ ରିପୋର୍ଟ ଆସି ସାରିଛି ଏବଂ ଏ ତଦନ୍ତ ରିପୋର୍ଟକୁ ଆଧାର କରି ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଉପରରୁ ତଳ ପର୍ଯ୍ୟନ୍ତ ଯୋଉ ଯୋଉ ବ୍ୟକ୍ତି ବିଶେଷ ଏଥିରେ ସମ୍ପୃକ୍ତ ରହିଛନ୍ତି ସମସ୍ତଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏକଥା ସ୍ପଷ୍ଟ ଭାବରେ କୁହାଯାଇଛି। କିନ୍ତୁ ଆପଣଙ୍କୁ ଲାଗୁନି କି ଏ ଚେର ବହୁତ ଲମ୍ବା ହୋଇଥିବ? କାରଣ ଇଏ ଏକ ବଡ଼ ଧରଣର ଷଡ଼ଯନ୍ତ୍ର କରାଯାଇଛି। ପରବର୍ତ୍ତୀ ସମୟରେ ତ୍ରୁଟି ସଂଶୋଧନ କରାଗଲା, କିନ୍ତୁ ସେଥିରେ ମଧ୍ୟ ସେ ବହିରେ ତ୍ରୁଟି ପରିଲକ୍ଷିତ ହୋଇଛି। ଅର୍ଥାତ୍ ଏକ ଲମ୍ବା ଚିଠା ସାମ୍ନାକୁ ଆସୁଛି, ଏକ ଭୁଲର ଲମ୍ବା ଚିଠା ରହୁଛି। ଅନ୍ୟପଟେ ଏଥିରେ ଅନେକ ଲୋକଙ୍କର, ଏକାଧିକ ଲୋକଙ୍କର ସମ୍ପୃକ୍ତି ମଧ୍ୟ ଥାଇପାରେ। ଜ୍ୟୋତିପ୍ରକାଶ।
ସୌମ୍ୟା, ଦେଖନ୍ତୁ, ପାଖାପାଖି 8-10 ଦିନ ଧରି ଉନ୍ନୟନ କମିଶନର ତନାଘନା କଲେ। ଏସ୍ସିଇଆରଟିର ନିର୍ଦ୍ଦେଶିକାଙ୍କୁ ଡାକିକି ପଚାରିଲେ ମଧୁସ୍ମିତା ସାହୁଙ୍କୁ, ଓସେପାର ଦାୟିତ୍ୱ କ'ଣ ସେ ସଂକ୍ରାନ୍ତରେ ଅନନ୍ୟା ଦାସଙ୍କ ସହିତ ଆଲୋଚନା କଲେ, ସଚିବ ସହିତ ଆଲୋଚନା କଲେ।
ପ୍ରିଣ୍ଟିଂ ଅଧିକାରୀଙ୍କ ସହିତ ଆଲୋଚନା କଲେ, ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନଙ୍କ ସହିତ ଆଲୋଚନା କଲେ ଏବଂ ଆଲୋଚନା କରିବା ପରେ ତଥ୍ୟ ସଂଗ୍ରହ କରିବା ପରେ ଏବଂ ସମ୍ପାଦନ ମଣ୍ଡଳୀ କିଭଳି ଦାୟିତ୍ୱ ନିର୍ବାହ କରିଥିଲେ ଏବଂ ଜାତୀୟ ଶିକ୍ଷାନୀତି ଆଧାରରେ କେମିତି ପୁସ୍ତକ ରଚନା କରାଯାଉଥିଲା, କାହିଁକି ପ୍ରୁଫ୍ ରିଡ଼ିଂ ହେଇନଥିଲା, ଡିଟିପି ଅପରେଟରଙ୍କର କ'ଣ ଭୂମିକା ଥିଲା, ସେ ବାବଦରେ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ଆପଣ ଦେଖିବେ ପାଖାପାଖି 50 ପୃଷ୍ଠାରୁ ଅଧିକ ସମ୍ବଳିତ ଏକ ରିପୋର୍ଟ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ମଧ୍ୟ ଦିଆଯାଇଛି ଏବଂ ଏ ସଂକ୍ରାନ୍ତରେ ଯାହା ଏକ ସୂଚନା ଆସୁଛି, ଏ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ କ୍ଷୁବ୍ଧ ଅଛନ୍ତି, ମୁଖ୍ୟମନ୍ତ୍ରୀ କଠୋର ଅଛନ୍ତି, କାରଣ ବରଦାସ୍ତ କରାଯିବନି। ଯେତେବେଳେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ, ଗୋଟିଏ ବଡ଼ ବୈଠକ କରିଥିଲେ, ଯେତେବେଳେ ବହି ତ୍ରୁଟି ବହି ବିଭ୍ରାଟକୁ ନେଇ ଯେତେବେଳେ ତନାଘନା କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଆକ୍ସନ୍ ହେଉଛି ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ପରବର୍ତ୍ତୀ କଥାଟି ହେଉଛି ଆପଣ ଦେଖିବେ ଯେ ଓସେପା ତରଫରୁ ଯେଉଁ କଥା କୁହାଗଲା ଯେ ଆମେ ଡିଓ ବିଓଙ୍କୁ ପଠେଇଛୁ ସଂଶୋଧନ ପୁସ୍ତିକା, କାରଣ ଗ୍ରାଉଣ୍ଡରେ ଦେଖିବେ ଶିକ୍ଷକମାନେ ଏଇ କଥା କହୁଛନ୍ତି ତାଙ୍କ ପାଖରେ ସଂଶୋଧନ ପୁସ୍ତିକା ପହଞ୍ଚି ପାରିନାହିଁ, ତାଙ୍କୁ ଦିଆଯାଇ ନାହିଁ। ତେଣୁ ୟାକୁ ନେଇ ଗୋଟେ ବଡ଼ ମଧ୍ୟ ମିଛ କୁହାଯାଇଛି ଓସେପା ତରଫରୁ ଯେଉଁ କଥା କୁହାଯାଇଥିଲା। କିନ୍ତୁ ଯେତେବେଳେ ପୁସ୍ତକ ଆପଣ ଦେଖିବେ ବହିଟି ପ୍ରସ୍ତୁତ କରାଗଲା, ଖାଲି ଆପଣ ଦେଖିବେ ଦୋଷ ଲଦାଲଦି ହେଉଛନ୍ତି। ଓସେପା କହୁଛି ମୋର କୌଣସି ଦାୟିତ୍ୱ ନାହିଁ, ଇଏ ଦାୟିତ୍ୱ ସମ୍ପୂର୍ଣ୍ଣ ଏସ୍ସିଆର୍ଟିର। ଏସ୍ସିଆର୍ଟି କହୁଛି ଯେ ଆମେ କ'ଣ କରିଛୁ ତା ସମ୍ପାଦନ ମଣ୍ଡଳୀ କହିବ, କାହା ପାଖରେ ପ୍ରକୃତ ତଥ୍ୟ ନାହିଁ। କିନ୍ତୁ ଏସବୁ ଭିତରେ ଆପଣ ଦେଖିଥିବେ ଯେ ତିନି ଚାରୋଟି ଷ୍ଟେଜ୍ ହୁଏ ବହି ଯେତେବେଳେ ପିଲାଙ୍କ ପାଖରେ ପହଞ୍ଚେ। ପ୍ରଥମେ ଏସ୍ସିଆର୍ଟିର ଗୋଟେ ଟିମ୍ ଫର୍ମେସନ୍ ହେଇଛନ୍ତି ଯେଉଁମାନେ ଷ୍ଟିୟରିଂ କମିଟି ପୁସ୍ତକ ପ୍ରସ୍ତୁତ କରନ୍ତି, ଏସ୍ସିଆର୍ଟିର ନିର୍ଦ୍ଦେଶିକା ଏହାକୁ ପଠାନ୍ତି ଆପଣ ଦେଖିବେ ପ୍ରିଣ୍ଟିଂକୁ, ପ୍ରିଣ୍ଟିଂ ପରେ ଓସେପାକୁ ଆସେ। ଓସେପା ଯେଉଁ ଯୁକ୍ତି ବାରମ୍ବାର ରଖୁଛି ଯେ ମୋର ଦାୟିତ୍ୱ କେବଳ ଡିଓ ବିଓଙ୍କ ଜରିଆରେ ପୁସ୍ତକ ବଣ୍ଟନ କରିବା, ଆପଣଙ୍କର ଦାୟିତ୍ୱ ବଣ୍ଟନ, କିନ୍ତୁ ବହି ଭିତରେ କ'ଣ ଅଛି ସେ ଦାୟିତ୍ୱ ଆପଣଙ୍କର ନୁହେଁ କି ଯେ ବହି ଭିତରେ ଭୁଲ ଅଛି କି ଠିକ୍ ଅଛି ସେଗୁଡ଼ିକ ଆପଣ କ'ଣ କରେକ୍ସନ୍ କରିବେନି, କୋର୍ସ କରେକ୍ସନ୍ କରିବେନି, ଆପଣ ଖାଲି ବହି ପଠାଇଦେବେ। ତେଣୁ ଏସବୁ ଭିତରେ ଯେଉଁ ଗୋଟେ ସମସ୍ତେ ବର୍ତ୍ତମାନ ସନ୍ଦେହ ବିରକୁ ଆସୁଛନ୍ତି। କିନ୍ତୁ ଏସବୁ ଭିତରେ ବଡ଼ କଥା ଆସୁଛି କାରଣ କେହି ଉତ୍ତରଦାୟିତ୍ୱ ମୁଣ୍ଡଉନାହାନ୍ତି, ସମସ୍ତେ ଚୁପ୍ ଏବଂ ଏତେ ବଡ଼ ଘଟଣାରେ ଆକ୍ସନ୍ ହେବ ତ ଇଏ ସବୁଠୁ ବଡ଼ କଥା। କିନ୍ତୁ ମୁଖ୍ୟମନ୍ତ୍ରୀ ଗତକାଲି ଏ ଆଶ୍ୱାସନା ଦେଇଛନ୍ତି ଆକ୍ସନ୍ ହେବ, ଷଡ଼ଯନ୍ତ୍ର ଯେଉଁମାନେ ରଚିଛନ୍ତି ତାଙ୍କର ପୋଲ୍ ଖୋଲାଯିବ ଏବଂ ଆକ୍ସନ୍ ହେବ ଏବଂ ଷଡ଼ଯନ୍ତ୍ରକାରୀ ସାମ୍ନାକୁ ଆସିବେ, ପଦାକୁ ଆସିବେ, ଏ କଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି।
ନିହାତି ଭାବରେ ଆକ୍ସନ ହବ ଏବଂ ଯେଉଁମାନେ ଏହି ଷଡ଼ଯନ୍ତ୍ରରେ ଲିପ୍ତ ଅଛନ୍ତି ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସମସ୍ତଙ୍କ ଠାରୁ ଦଣ୍ଡ ଆଦାୟ କରାଯିବ। ଏଥିରେ ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତିର ଗନ୍ଧ ବାରି ହୋଇପଡୁଛି ଏବଂ ସମସ୍ତ ତ୍ରୁଟି ବହିକୁ ପ୍ରତ୍ୟାହାର କରାଯିବ, ପିଲାଙ୍କୁ ନୂତନ ବହି ବଣ୍ଟାଯିବ, ଏକଥା ମଧ୍ୟ ସ୍ପଷ୍ଟ ଭାବରେ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଜ୍ୟୋତିପ୍ରକାଶ ଦାସ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ପାଠ୍ୟପୁସ୍ତକ ତ୍ରୁଟି ପ୍ରସଙ୍ଗ, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଇଏ ବଡ଼ ସୂଚନା। ତ୍ରୁଟି ବହିକୁ ଖୁବ୍ ଶୀଘ୍ର ପ୍ରତ୍ୟାହାର କରାଯିବ, ପିଲାଙ୍କୁ ନୂତନ ବହି ବଣ୍ଟାଯିବ। ଗଣମାଧ୍ୟମ କାର୍ଯ୍ୟକ୍ରମରେ ଯେତେବେଳେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ଇଏ ସୂଚନା ରଖୁଛନ୍ତି। ଏପରିକି ତ୍ରୁଟିରେ ଷଡ଼ଯନ୍ତ୍ର ଥିବା ମଧ୍ୟ ମୁଖ୍ୟମନ୍ତ୍ରୀ କହୁଛନ୍ତି। ତଦନ୍ତ ରିପୋର୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ କରାଯିବ, ତ୍ରୁଟି ବହିର ମୂଲ୍ୟକୁ ଫେରିବେ ଷଡ଼ଯନ୍ତ୍ରରେ ସାମିଲ ଥିବା ବ୍ୟକ୍ତିବିଶେଷ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକରେ ଯେଉଁ ଭୁଲ ରହିଛି ପାଖାପାଖି 2000 ଭୁଲ ପହଞ୍ଚି ସାରିଲାଣି। ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ଏହାର ତଦନ୍ତ କରି ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଇଛି। ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ, ମୁଖ୍ୟମନ୍ତ୍ରୀଙ୍କ ଟେବୁଲରେ ଇଏ ଫାଇଲ ରହିଛି ଏବଂ ଇଏ ଫାଇଲ ହୋଇ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ କି ପ୍ରକୃତରେ କ'ଣ କରାଯାଇଥିଲା, ଏଥିରେ କାହାର କାହାର ସମ୍ପୃକ୍ତି ରହୁଛି ଏବଂ କିଏ ଇଏ ଷଡ଼ଯନ୍ତ୍ର ରଚିଛି।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law. I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.